ବଢ଼ିଆ ଭାବରେ ଗୋଟିଏ ଗଛ କେତେ ସୁନ୍ଦର ଦେଖନ୍ତୁ ଚେର ମାରିଛି ପୁରା। ହେଉଛି ସବୁ ଗଛ ଢେର ସାରା ତ ହେଇଥିଲା, ଗୋଟେ ଗଛ ହେଉଛି ଗ୍ରୋ ବ୍ୟାଗ୍ରେ ଥିଲା, ଗ୍ରୋ ବ୍ୟାଗ୍ଟା ପୁରା ଚିରି ଯାଇଛି, ସେଥିପାଇଁ ତାକୁ ହେଉଛି ଉଠେଇକି ନେଇ ଆସିଲୁ ଏଠିକି, ଯେଉଁ ଥର୍ମୋକୋଲ ପେଟିରେ ପୋତି ଦେବୁ ତାକୁ। ଏତିକି ମାଟି ଏକ୍ସଟ୍ରା ବାହାରିଲା। ଏଥିରେ ମାଟି ଆଉ ଝଡ଼ା ହେଲାନି, କାହିଁକିନା ନହେଲେ ହେଉଛି ଖରା ହେଉଛି ନା, ଝିମକା ମାରିଯିବ ଗଛ, ସେଥିପାଇଁ ସେଇଭଳି ଭାବରେ ପୋତା ହେଇଗଲା ଗଛ ଗୁଡ଼ାକ। କେତେ ସୁନ୍ଦର ଲଟିଆ ଷ୍ଟାର୍ଟ ହେଇଗଲାଣି। ଏଇଟା ଟିକେ ହେଉଛି ମାନେ ଲେଟ୍ରେ ଲଗା ହେଇଛି ଗଛ ଗୁଡ଼ାକ, କିନ୍ତୁ ସେ ଗଛ ଗୁଡ଼ା ଟିକେ ଜଲ୍ଦି ଲଗା ହେଇଥିଲା, ଯେଉଁଥିପାଇଁ କହିକି ଅସି ଆସିଲାଣି ଫଳ। ଏଇଟା ଟିକେ ଲେଟ୍ରେ। ଏକା ସାଥିରେ ସବୁ କୁଡ଼ା ଖୁସା ହେଇଯିବ, ତା ସହିତ ନିମଖଲି ପାଉଡ଼ର ଦିଆହେଇଯିବ, କାହିଁକିନା ଏସବୁ ଜହ୍ନି ଗଛକୁ ଟିକେ ଫଙ୍ଗସ୍ ଲାଗିବ ନା ଖରାଦିନ ଏବେ, ଆଉ ପାଣି ବି ରେଗୁଲାର ଦିଆହେଉଛି, ଫଙ୍ଗସ୍ ଲାଗିବ ସରିଲେ, ସେଥିପାଇଁକା ତାକୁ ଟିକେ ଆଜି ନିମଖଲି ପାଉଡ଼ର ଦେଇଦେବୁ, ଯେମିତିକା ଗଛ ସୁସ୍ଥ ରହିବ, ତା'ର ରୁଟ୍ ବି ସୁସ୍ଥ ରହିବ। ଆଉ କିଛି ତା'ର ବୁଢ଼ା ପତ୍ର ଯେଉଁଗୁଡ଼ାକ କି ତା'ର ପ୍ରଥମ ପତ୍ର ଯେଉଁଗୁଡ଼ାକ ପ୍ଲାଣ୍ଟ ଡେଭଲପ୍ ପାଇଁ, ତାକୁ ସବୁ ଛିଡ଼େଇକି ବାହାର କରିଦେବୁ, ଯେମିତି ଟିକେ ଡେଭଲପ୍ ହେବ ଗଛ। ଏସବୁ ପତ୍ର ଯଦି ରହିବ, ଗଛ ଡେଭଲପ୍ ଜମାରୁ ବି ହେବନି। ଦେଖିପାରୁଥିବେ କିପରି ଭାବେ। ନୂଆ ନୂଆ ଟଙ୍କା ହେବ ବି ଅଗି। ଦେଖନ୍ତୁ କେମିତି ସବୁ ଲଟା ହେଲା। ତାପରେ କୋଡ଼ା କଷା ହେବ। ଏଇଟା ହେଉଛି ଗ୍ରୋ ବ୍ୟାଗ୍ରେ ଲାଗିଛି ଏସବୁ ବଡ଼ ବଡ଼, କିନ୍ତୁ ଏଇଟା ଚିରି ହେଇଥିଲା ନା, ଏଇଟା ଛୋଟଟା, ସେଥିପାଇଁକା ସେଟାକୁ ହେଉଛି ସେଠି ଟ୍ରାନ୍ସଫର୍ କରାହେଇଗଲା। ତାପରେ ସେଠି ବି ସ୍ପେସ୍ ବି ବହୁତ ଫାଙ୍କା ଥିଲା, ଯେମିତି ମାନେ ଫର୍ଟିଲାଇଜର୍ ଦେବା ପାଇଁ ଆଉ ନିମଖଲି ପାଉଡ଼ର ଏସବୁ ପାଣି ଫାଣି ଦେବା ପାଇଁ, କୁଡ଼ା ଖୁସା ପାଇଁ ଟିକେ ସ୍ପେସ୍ ଥିଲା ନା, ତ ସେଇଠି ତ ଆଉ ଗୋଟେ ଗ୍ରୋ ବ୍ୟାଗ୍କୁ ଟ୍ରାନ୍ସଫର୍ କଲାବେଳକୁ ତ ଗଛ ଡ୍ୟାମେଜ୍ ହେଇଯିବ, ସେଥିପାଇଁକା ଏଇଠି ଫାଙ୍କା ଯେହେତୁ ଥିଲା ଏଇଠି ପୁରେଇ ଦେଲୁ। ତାପରେ ଏଇଟା ବି ପୋଟ୍ଟା ବି ହରାଭରା ଲାଗିଲା। ଆଉ ହେଉଛି ଏସବୁ କିପରି ଭାବରେ ରଖା ହେଇଛି ଦେଖିପାରୁଥିବେ ଥର୍ମୋକୋଲ ପେଟିଟା। ଏବେ କୁଡ଼ା ଖୁସା ହେଇଗଲା, ତାକୁ 5 ମିନିଟ୍ ଭଳି ଛଡ଼ା ହେବ। 5 ମିନିଟ୍ ପରେ ଟିକେ ହେଉଛି ତାକୁ ରେଷ୍ଟ ଦେଲା ପରେ ତାକୁ ହେଉଛି ଯେଉଁଟାକି ନିମଖଲି ପାଉଡ଼ର ଦିଆହେବ। ଫର୍ଟିଲାଇଜର୍ କରିକି ବି ଆପଣ ଦେଇପାରିବେ। ଏଠାରେ ଫୁଲ ଗଛରେ କେବଳ ଫର୍ଟିଲାଇଜର୍ କରିକି ଦେଉଛି ନିମଖଲି ପାଉଡ଼ରକୁ। ତାପରେ ଯାଇକି ପାଣି ସଫିସିଏଣ୍ଟ ଦିଆହେବ ଗଛକୁ। କେତେ ସୁନ୍ଦର ଦେଖନ୍ତୁ ଜହ୍ନିରେ ଫୁଲ ଫୁଟିଛି। କଷି ବି ଦେଖନ୍ତୁ କେତେ ସାରା ହେଇଛି କଷିବାଲା ଫୁଲ। ଆରଥର ଲଗା ହେଇଥିଲା ପୁରାପୁରି ଆମର ହାତିକିଆ ଜହ୍ନି, ଯେଉଁଟାକି ପୁରା ଲମ୍ବା ଲମ୍ବା ବଡ଼ ବଡ଼ ହୁଏ। ଏଥର କାହିଁ ଛୋଟ ଛୋଟ ହେଇଛି। ଇଏ ବୋଧେ ମିସିଂ ବାଲା ଅଛି ଗଛଟା, କାହିଁକିନା ୟାର ପତ୍ର ଛୋଟ ହେଉଛି, ଏଇ ଗଛର ପତ୍ର ମାନେ ବଡ଼ ବଡ଼ ହେଉଛି। ବୋଧେ ଗୋଟେ ଛୋଟ ଲାଗିଛି, ଛୋଟ ଯେଉଁ କି ଜହ୍ନି କୁହନ୍ତି ତ, ଛୋଟ ଛୋଟ ଜହ୍ନି କି କ'ଣ, ନେନ୍ଥି ଜହ୍ନି। ଏଇଟା ବୋଧେ ନେନ୍ଥି ଜହ୍ନି ମୋତେ ଲାଗୁଛି, କାହିଁକିନା ତାର ପତ୍ର ବି ବହୁତ ଛୋଟ ଛୋଟ ଆସୁଛି। ଆଉ ଏଇ ଯେଉଁ ବଡ଼ ବଡ଼ ଜହ୍ନି ପତ୍ର ଅଛି, ଏଇଟା ବୋଧେ ହାତିକିଆ ହେବ, ଆଉ ସେଥିରେ ଫଳି ନିଆଯାଏ। ପୁଣି ତାକୁ ତା ସାଇଡ଼୍ ଗୁଡ଼ାକ ଟିକେ ଖୁସେଇ ଦେଲେ, ଖୁସେଇ ଦେଇକି ଏବେ ଦେଇଦେବା ନିମଖଲି ପାଉଡ଼ର। ତାପରେ ପୁଣି ମାଟି ପିନ୍ଧା ହେଇଗଲା ତାର ମୂଳକୁ। ପୁଣି ସେଇଭଳି ପ୍ରୋସେସ୍ରେ ଆଉ ଯେତିକି ବାକି ଗଛ ଅଛି ତାକୁ ବି ସେଇଭଳି ଭାବରେ କରିଦେବା। ଦେଖନ୍ତୁ କେମିତି ଭାବରେ କରୁଛନ୍ତି। ନିମଖୋଲି ପାଉଡ଼ର କେମିତି ଦେଇଦେଇକି ପୁଣି ତାକୁ ଗୋଳେଇ ଗୋଳେଇ ଦେଇକି ପୁଣି ତାକୁ ମାଟି ପିନ୍ଧେଇ ଦେଲେ ଆଉ ତା ମୂଳକୁ ଭଲ ଭାବରେ ଚପା ହେଇଯିବ, ଯେମିତି ମୂଳ କିଛି ପ୍ରେସର୍ ପଡ଼ିବନି କି ହଲିବନି ପବନ ଫବନ ଦେଲେ। ତା ସହିତ ଗଛକୁ ମାନେ ହେଉଛି ସେଟ୍ ଖାଇବ ଭଲ ଭାବରେ। ଦେଖନ୍ତୁ କିପରି ଭାବରେ ସେ ଦୁଇଟା ଗଛକୁ ବି ସେଇଭଳି କରାହେଇଯିବ ଏବେ।
ଇଏ ଯେହେତୁ ଅର୍ଗାନିକ୍ ନା, ତ ଅର୍ଗାନିକ୍ ଭାବରେ ହେଉଛି ମାଟିରେ ହେଉଛି କିଛି ତ ଆମର ଦିଆହେଉନି ସାର ବିଷ, ତ ସେଥିପାଇଁକା ଭଲ ମାନେ ଫଳ ପରିବା ପାଇବା ପାଇଁ ହେଉଛି ଆମର ମାନେ ଅର୍ଗାନିକ୍ ଭାବରେ ମାଟିକୁ ବି ହେଉଛି ଭଲ କ୍ଲିନ୍ ରଖିବା ପାଇଁ ଆମେ ଦେଉଛୁ ହେଉଛି ଅର୍ଗାନିକ୍ ଭାବରେ ନିମଖୋଲି ପାଉଡ଼ର। 2 ସପ୍ତାହ ପରେ ଦିଆହେବ ଯେଉଁଟାକି ଆମର ଭର୍ମି କମ୍ପୋଷ୍ଟ, ଯେମିତି ମାଟିରେ ଉର୍ବର ହେବା ପାଇଁ, ଯେମିତି ଜିଆ ସୃଷ୍ଟି କରିବ। ଜିଆ ଯେତେ ହେବ, ଆପଣମାନେ ଜାଣିଛନ୍ତି, ଅର୍ଗାନିକ୍ ଚାଷରେ ସେଇଟା ଭଲ ଫାଇଦା। ଆଉ ତା ସହିତ ଗଛ ଗ୍ରୋଥ୍ ଆସିବାରେ ଆଉ ଫଳ ଭଲ ଧରିବାରେ ବି ବଢ଼ିଆ ଗ୍ରୋଥ୍ କରିବ। ଆଉ ତାପରେ ହେଉଛି ଭଲ ହେଉଛି ମାନେ ପ୍ଲାଣ୍ଟ ବି ଡେଭଲପ୍ ହେବ ଆଉ ଫଳ ବି ଭଲ ସଫିସିଏଣ୍ଟ ଧରିବ। ସେଥିପାଇଁ ଅର୍ଗାନିକ୍ ଚାଷ ପାଇଁ ଜିଆ ସୃଷ୍ଟି କରିବା ପାଇଁ ବେଶୀ କରି ତା'ର ଟିପ୍ସଟା ନେବା ଦରକାର, ଯେମିତି ମାନେ ଭର୍ମି କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟ ବି ମୋର ରେଡ଼ି ହେଇକି ଅଛି, ବାସ୍ ଖାଲି ୟାର ଗୋଟେ ସପ୍ତାହ ପରେ ଦିଆହେବ। ପ୍ରଥମେ ମାଟିକୁ କ୍ଲିନ୍ ରଖିବା ଦରକାର। ମାଟି କ୍ଲିନ୍ ରହିଲେ ଗଛ ପୁରା ସୁସ୍ଥ, ପୁରା ସବଳ ହେଇକି ବାହାରିବ। ଏବେ ପାଣି ସଫିସିଏଣ୍ଟ ଦିଆହେଇଗଲା। ଦେଖନ୍ତୁ କିପରି ଭାବରେ ପାଣି ଦିଆହେଉଛି। ପୁରା ବୁଡ଼ା ପାଣି ଯେଉଁ କୁହନ୍ତିନି, ବୁଡ଼ା ପାଣି ଭଳିଆ ଦିଆହେଲା ପୁରା ବୁଡ଼େଇକି। ତାପରେ ଏବେ ହାଲକା ହାଲକା ତା ମୂଳକୁ ଛିଞ୍ଚା ହେଲା ଆଉ ତାପରେ ପ୍ଲାଣ୍ଟକୁ ଛିଞ୍ଚା ହେଲା, ଯେମିତି ଖରା ଧାସରେ ଯେମିତି ଗଛ ଟିକେ ବି ମାନେ ପତ୍ର ହଳଦିଆ ନ ପଡ଼ିବ ଆଉ ଡ୍ୟାମେଜ୍ ନ ହେବ ଯେମିତି। ଏକୁ ଅନ୍ୟ ପରିବା ଗଛରେ ଦିଆହେବ। ଫୁଲ ଗଛରେ ମୁଁ ୟାକୁ ଫର୍ଟିଲାଇଜର୍ କରିକି ଦିଏ, ଯେମିତି ତା'ର ରୁଟ୍ ଯାଏ ପହଞ୍ଚିବ। କିନ୍ତୁ ଏଇଟା ପରିବା ଗଛରେ କାହିଁକି ଏମିତି ଦେଉଛି, ମାନେ କାହିଁକିନା ହେଉଛି କୁଡ଼ା ଖୁସା ହେଉଛି। ତାପରେ ଏହାର ସ୍ପେସ୍ ବି ବହୁତ ବଢ଼ିଆ ଅଛି, କୁଡ଼ା ଖୁସା କରତେ ସବୁ ମାନେ ସୁବିଧା ହେଉଛି। ସେଥିପାଇଁ ଆମେ ଏଇଭଳିଆ ଦେଇଦେଉଛୁ ଡାଇରେକ୍ଟ ଭାବରେ। କିନ୍ତୁ ଫୁଲ ଗଛ କ'ଣ ତା'ର ଛୋଟ ଛୋଟ ପଟ୍ ନା, ଭଲ ଭାବରେ କୁଡ଼ା ଖୁସା ହେଇପାରୁନି, ତ ସେଥିପାଇଁକା ମୁଁ ଫର୍ଟିଲାଇଜର୍ କରିଦେଉଛି, ଯେମିତି ରୁଟ୍ ଯାଏ ପହଞ୍ଚିବ ଭଲ ଭାବରେ। ତାପରେ ପୁଣି ଲାଗି ପଡ଼ିଲେଣି ଏପଟେ କଲରା ଗଛରେ, କାହିଁକିନା କଲରା ତ ଦେଖିଥିବେ ସଫିସିଏଣ୍ଟ ଭାବରେ କଲରା ଧରିଛି। ତ ଆହୁରି ତାକୁ କଲରା ଆହୁରି ସଫିସିଏଣ୍ଟ ଆସିବା ପାଇଁ ନା ଲାଗି ପଡ଼ୁଛନ୍ତି ପୁଣି। କଲରା ଦେଖନ୍ତୁ, ଗଣ୍ଠିକି କଷି ଦେଖନ୍ତୁ, ନେନ୍ଥା ଧରି କେମିତି ଭାବରେ କଲରା ହେଇଛି ଦେଖନ୍ତୁ। ସେଥିପାଇଁ କଲରା ଗଛରେ ବି ଟିକେ କେୟାରିଂ ନିଆ ହୋଇଗଲା। ତାର ଦେଖିପାରୁଥିବେ ତାର କିପରି ଭାବରେ ହେଉଛି, ମାନେ ତାର ରୁଟ୍ ଗୁଡ଼ାକ କିପରି ଭାବରେ ଉପରକୁ ମାନେ ଟିକେ ଇଏ ହେଉଛି। ତାକୁ ହେଉଛି କ'ଣ କରାହେବ ନା କି କୁଡ଼ା ଖୁସା ଦେଇକିରି ତାକୁ ବି ମଧ୍ୟ ସେଇଭଳି ଭାବରେ ଅର୍ଗାନିକ୍ ଭାବରେ କରାହେବ, ଯେମିତି ନିମଖୋଲି ପାଉଡ଼ର ଦିଆହେବ, ତାପରେ ପୁଣି ଭର୍ମି କମ୍ପୋଷ୍ଟ। କାହିଁକିନା ୟାକୁ ସାର ବିଷ ତ ଦିଆ ହେଇପାରୁନି। ସାର ବିଷ ଖରା ଦିନରେ ବି ଦେଲେ ବି ଗଛର କିଛି ମାନେ ଉନ୍ନତି ହେବନି, ଆହୁରି ପତ୍ର ହଳଦିଆ ପଡ଼ିଯିବ, ଶୁଖିଯିବ ଖାଲି। ତାପରେ ଇଏ ଯେହେତୁ ଆମର ଅର୍ଗାନିକ୍ ତ ଫାର୍ମିଂ, ତ ସେଥିପାଇଁକା ଆମେ ଅର୍ଗାନିକ୍ ଭାବରେ କରୁଛୁ। ମୂଳ ଗୁଡ଼ା ପୁରା ମୋଟା ମୋଟା କେତେ ଦେଖନ୍ତୁ ହେଇଛି। ଏଇଥିରେ ବୋଧେ ପିମ୍ପୁଡ଼ି ଲାଗୁଛି ନା କ'ଣ କହିଲ?
ଇଏ କୋକୋପିଟ୍।
କୋକୋପିଟ୍ ନା? ଓହୋ, ଇଏ ଗୁଡ଼ା କୋକୋପିଟ୍ ପାଉଡ଼ର।
ଖରାଦିନ ପାଇଁ ଦିଆହେଇଥିଲା।
ଖରା ଦିନ ପାଇଁ କୋକୋପିଟ୍ ପାଉଡ଼ର ଦିଆହେଇଥିଲା। ଓ, ଉପରେ ବୋଧେ ଦିଆହେଇଥିଲା, ସେଇଥିପାଇଁ ମୋତେ ଦେଖାଉଛି ମୋତେ ପୁଟପୁଟିଆ। କଲରା ଗଛକୁ ସେଭ୍ ରଖିବା ପାଇଁ ଆଉ ତା ମୂଳକୁ ଥଣ୍ଡା ରଖିବା ପାଇଁ ଦେଖ କୋକୋପିଟ୍ ପାଉଡ଼ର ଦିଆହେଇଥିଲା। ତାପରେ ଏବେ ଦିଆହେବ ନିମଖୋଲି ପାଉଡ଼ର କୁଡ଼ା କଷା ହେଲା ପରେ। ପାଣି ଭରିଦିଏ, କାହିଁକିନା ପାଣି ସଫିସିଏଣ୍ଟ ଦରକାର ଗଛକୁ। ସେଟା ହଳଦିଆ ପତ୍ର ପଡ଼ିଛି, ତାକୁ ବି ହେଉଛି କ୍ଲିନ୍ କରାହେଉଛି, ବାହାର କରାହେଉଛି, କାହିଁକିନା ହେଉଛି ସବୁ ରହିଲା ମାନେ ନା ଆଉ ଡେଭଲପ୍ କରେଇ ଦେବନି, ଆଉ ତା ସହିତ ଫଳ ବି ହେଉଛି ସାଇଜ୍ କମିଯିବ। ସେଥିପାଇଁ ତାକୁ ବି କ୍ଲିନ୍ ହେଉଛି। ତା ସହିତ ସେପଟେ ବି କାମ ଚାଲିଛି। ଇଏ ସବୁ ଖରାଦିନିଆ କେୟାରିଂ ଟିପ୍ସ ଚାଲିଛି। ଗଛର ସଠିକ୍ ଭାବରେ ଯତ୍ନ ନ ନେଲେ ନା ଖରାଦିନରେ ଯେତିକି ବି ଡ୍ୟାମେଜ୍ ହେଇଛି ଯେତିକି ପ୍ଲାଣ୍ଟ ଗୁଡ଼ାକ, ସେ ଆହୁରି ଅଧିକା ଖରାପ କରିଦେଇ ରଖିଦେବ। ଖରାଦିନରେ ବହୁତ କଷ୍ଟରେ ତାକୁ ବଞ୍ଚିକି ରଖାହେଇଛି ଆଜି ଯାଏ। ଖରାଦିନରେ 2-3 ଓଳି ପାଣି ଦେବା, ତା ସହିତ ହେଉଛି ତା'ର କେୟାରିଂ, ଯେମିତି ଫର୍ଟିଲାଇଜର୍, କୋକୋପିଟ୍ ପାଉଡ଼ର ଏସବୁ ଦେଇ ଦେଇକରି ତାକୁ ରଖାହେଇଛି। କାହିଁକିନା ଏବେ ହେଉଛି ଫଳିବା ଟାଇମ୍ ନା, ତ ସେଥିପାଇଁ ତା'ର ବହୁତ ଯତ୍ନ, ବହୁତ କଷ୍ଟ ନିଆହେଇଛି। ଆଉ ଟିକେ ପାଇଁ ଯଦି ଛାଡ଼ିଦେବୁ ଏବେ, ତାହେଲେ ଗଛ ଗଲା, ବର୍ବାଦ ହେଇଯିବ। କଲରା ବି ଏବେ ଧରିବା ସମୟ ହେଇଗଲାଣି, ତ ସେଥିପାଇଁକା ଏବେ ଟିକେ ପ୍ରପର୍ କେୟାର ନେଉଛୁ। ଶୁଖିଲା ଡେମ୍ଫ, ତାର ଯେଉଁ ତାର ଷ୍ଟିକ୍ ଗୁଡ଼ା, ଯେଉଁ କାଠି ଗୁଡ଼ାକ, ତା ସହିତ ହେଉଛି ପତ୍ର କଟା ହେଇକି ସବୁ ବାହାର କରାହେଉଛି। ତାପରେ ଯାଇକି 5 ମିନିଟ୍ କୁଡ଼ା ଖୁସା ପରେ ଛଡ଼ା ହେଇଗଲା, ଟିକେ ମାଟିକୁ ଟିକେ ହେଉଛି ରେଷ୍ଟ ଦିଆ ହେଇଗଲା। ଟିକେ ସମୟ ପରେ ଯାଇକି ଆମେ ଦେମୁ କୋକୋ, ଯେଉଁଟାକି ନିମଖୋଲି ପାଉଡ଼ର। ଆଉ ସେଇ ସମୟରେ ହେଉଛି ପତ୍ର ବି କ୍ଲିନ୍ ହେଇଗଲା। ତାପରେ ଯାଇକି ଆମେ ଦେବୁ। ଏବେ ଦେଇ ସାରିଲା ପରେ ଯାଇକି ପାଣି ସଫିସିଏଣ୍ଟ ଦିଆହେଇଯିବ। ଆଉ ଏଇଟା ହେଉଛି କରୁଛୁ ଆମେ ସନ୍ଧ୍ୟା ସମୟରେ, ଯେମିତି ଗଛ ଉପରେ କିଛି ମାନେ ଇଫେକ୍ଟ ପଡ଼ିବନି ତା'ର ରୁଟ୍ ଉପରେ କି ତା'ର ପ୍ଲାଣ୍ଟ ଉପରେ। ଆଉ ଏଇଟା କୌଣସି ଗଛ କି ତା'ର ହେଉଛି କୌଣସି ମାଟିକୁ କି ଚେରକୁ ବି ଫଙ୍ଗସ୍ ଲାଗିବାକୁ ଦେବନି। ସେଥିପାଇଁ ନିମଖୋଲି ପାଉଡ଼ର ଆପଣ ଡାଇରେକ୍ଟ ଦେଇପାରିବେ ଆଉ ଜୁସ୍ କରିକି ଦେଇପାରିବେ, ଯେଉଁଟାକି ଫର୍ଟିଲାଇଜର୍ କରିକି ବି ଦେଇପାରିବେ। ବଢ଼ିଆ ଗଛ ପାଇଁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଗଛ ସହିତ ମାଟିକୁ ବି ସୁସ୍ଥ ରଖନ୍ତୁ। ତା ସହିତ ଜିଆ ବି ସୃଷ୍ଟି କରିବ ଏଥିରେ ବହୁତ ବଢ଼ିଆ ଭାବରେ। ଆଉ ଜିଆ ଯେତେ ସୃଷ୍ଟି ହେବ, ସେତେ ମାଟି ଉର୍ବର ହେବା ସହିତ ଗଛ ବି ହେଲ୍ଦି ହେବ। ଅର୍ଗାନିକ୍ ଭାବରେ ବହୁତ ବଢ଼ିଆ ଭାବରେ ହେଲ୍ଦି ହେବ। ଗୋଟେ ବାଲ୍ଟି ଦେଖନ୍ତୁ, ଦୁଇଟା ଗଛ ଦିଆହେଲା, ପୁରା ଜକ୍ ହେଇକି ପାଣି ପୁରା ଦିଆହେଲା। ଏବେ ସବୁ ଗଛକୁ ପାଣି ଦିଆ ହେଇଗଲା, ତା ସହିତ ହେଉଛି ତାର କେୟାରିଂ ନିଆ ହେଇଗଲା। ଏବେ ଗୋଟେ ସପ୍ତାହ ତାକୁ ଏମିତି ଭାବରେ ଛଡ଼ା ହେଇଯିବ ରେଷ୍ଟ ପାଇଁ। ତାପରେ ଯାଇକି ତାକୁ ଦିଆହେବ ଭର୍ମି କମ୍ପୋଷ୍ଟ, ଯେଉଁଭଳିଆ କି ମାନେ ଗୋଟେ ଟାଇପ୍ର ଭର୍ମି କମ୍ପୋଷ୍ଟକୁ ଆମେ ତାକୁ ଶୁଖେଇକି ଦେଉଛୁ ପାଉଡ଼ର କରିକି, ତ ସେମିତି ଭାବରେ ଦେବୁ। ସେଟାରେ ବଢ଼ିଆ ଭାବରେ ଜିଆ ସାଙ୍ଗେ ସାଙ୍ଗେ ହେବ, ମାନେ 2-4 ଦିନ ଭିତରେ ଜିଆ ସୃଷ୍ଟି ହେବ, ବଡ଼ ବଡ଼ ଜିଆ। ଆଉ ଜିଆ ହେବ ମାନେ ବହୁତ ବଢ଼ିଆ। ଯେତିକି ମୋର ହେଉଛି ଛୋଟ ବଗିଚାରେ ନା, ଯେତେବେଳେ ଜିଆ ବି ଆମେ ଦେଖୁ ଛାତ ଉପରେ ଆଣିକି କିଛି ଗଛରେ ଆମେ ଛାଡ଼ୁ, ଯେମିତି ପ୍ଲାଣ୍ଟ ଡେଭଲପ୍ ପାଇଁ, ରୁଟ୍ ଡେଭଲପ୍ ପାଇଁ, ଆଉ ତା ସହିତ ମାଟିକୁ ଉର୍ବର ରଖିବ, ଫସଫସିଆ କରିବ। ସେଥିପାଇଁ ଫଳିବା ସିଜିନ୍ ହେଇନି ଏଯାଏ, ସିଜିନ୍ରେ ଆଗରୁ ଫଳିବା ଷ୍ଟାର୍ଟ କଲାଣି। ତ ଏବେ ଟିକେ ଧ୍ୟାନ ଦେଇଦେଲେ ଆହୁରି ଆଗକୁ ସଫିସିଏଣ୍ଟ ଭାବରେ ଫଳିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋର ଗାର୍ଡ଼େନିଂ ବ୍ଲଗ୍, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ, ମତାମତ ରଖିବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଆଗକୁ ଢେର ସାରା ନୂଆ ନୂଆ ଟିପ୍ସ ଦେବି, ତା ସହିତ ଅର୍ଗାନିକ୍ ଭାବରେ ଆପଣ କ'ଣ କିପରି ଭାବରେ ଫସଲ କରିବେ, ତା ସହିତ ତା'ର ଗଛର କିପରି ଭାବରେ ପ୍ରତ୍ୟେକଟି ଗଛ କେୟାରିଂ ନେବେ, କ'ଣ ଗଛ ମୂଳରେ ଦେଲେ ଗଛର ଗ୍ରୋଥ୍ ଭଲ ଆସିବ, ସବୁ ଟିପ୍ସ ଆପଣଙ୍କୁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। କଲରା ଗଛ ଦେଖନ୍ତୁ, ନିମଖଲି ପାଉଡ଼ର ଦେବାର 4 ଦିନ ପରେ ଆଜି ମୁଁ କିଛି ପରିବା ଚୋପା ଦେବି। ପରିବା ଚୋପା ବି କମ୍ପୋଷ୍ଟ ହେବା ପାଇଁ ତାକୁ ଟିକେ ସମୟ ଲାଗିବ। ଏଠାରେ ପରିବା ଚୋପା ଭାବରେ ନେଇଛି କୁନ୍ଦୁଡ଼ି, ଆଳୁ ଆଉ ତା ସହିତ ହେଉଛି କଲରା, ଯେଉଁଟାକି କଲରାର ଚୋପା, ଭେଣ୍ଡି ଚୋପା ଆଉ ପୋଇ ଚୋପା, ଯେତିକି ସବୁ ବାହାରିଛି ସବୁ ଏଠାରେ ନେଇଛି। ଗଛ ମୂଳରେ ଦେଇ ଦେଇକିରି ତାକୁ ଏବେ ମାଟି ଘୋଡ଼େଇ ଦେବି। ଏ କମ୍ପୋଷ୍ଟ ହେବାକୁ ଏଇଖା ନିହାତି 4ରୁ 5 ଦିନ କିମ୍ବା 2 ସପ୍ତାହ ଭଳି ଲାଗିବ। ତ ଏମିତି ଭାବରେ ଏବେ ଛାଡ଼ିଦେବା, ତାପରେ ଯାଇକି ପୁଣି ୟାକୁ ନେକ୍ସଟ ତାର ଦେବା। ତାକୁ କିଛିଟା ଜିଆ ଆଣିକି ଦେବି, ଯେମିତି ଗଛ ପାଇଁ ଭଲ ବଢ଼ିବା ପାଇଁ। ମୁଁ ଏଠାରେ ମାନେ 2 ସପ୍ତାହ ପରେ ଯାଇକି ଦେବି, ହେଉଛି କିଛି କମ୍ପୋଷ୍ଟ ଦେବି, ଯେଉଁଟାକି ମୋର ଭର୍ମି କମ୍ପୋଷ୍ଟ ଭାବରେ ତିଆରି କରିକି ରଖିଛି ପାଉଡ଼ର। ତାକୁ ଦେଇ ସାରିବାର ଗୋଟେ ସପ୍ତାହ ପରେ କିଛି ଜିଆ ଦେବି। ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଗ୍ୟାପ୍ରେ ଜିଆ ଦେବି। କିଛିଟା ମୋର ଛୋଟ ବଗିଚାରୁ ଆଣିକି ଡାଇରେକ୍ଟ ଦେବି, ଯେମିତି ଜିଆ ଗୁଡ଼ାକ ରହିଲେ ନା ମାଟିରେ, ଏସବୁ ମାଟି ତ ଆମେ ପ୍ରତ୍ୟେକ ବର୍ଷ ଚେଞ୍ଜ କରୁନାହାନ୍ତି, ସେଇ ମାଟିରେ ଲଗାଉଛନ୍ତି ଗଛ। ତ ମାଟିକୁ ଉର୍ବର ରଖିବା ପାଇଁ ମୁଁ ହେଉଛି ଜିଆ ଦିଏ। ସେଥିପାଇଁ ଜିଆ କିଛି ଖୋଳିକି ଆଣିବି, ଆଣିକି ଏଠାରେ ଦେଇଦେବି ସବୁ ପଟ୍ରେ। ଗଛ ହେଉଛି ତା'ର ମୂଳକୁ ମଜବୁତ ରଖିବା ସହିତ ମାଟିକୁ ବି ଫସଫସିଆ କରିବ, ମାଟିକୁ ବି ପୁରା କ୍ଲିନ୍ ରଖିବ, ମାଟିକୁ ବି ପୁରା ସୁସ୍ଥ ରଖିବ। ତା ସହିତ କଲରା ଯେଉଁ ହେଉଛି ନା, ତା'ର ଫଳିବା ଆହୁରି ଅଧିକା ଧରିବ। ଯେମିତି ଫଳୁଛି, ଯେତିକି ମାତ୍ରାରେ ଫଳୁଛି ଏବେ, ତା'ର ପରିମାଣ ଆହୁରି ଅଧିକା ହେଇଯିବ। ସେଥିପାଇଁ ମୁଁ ଏଠାରେ ପ୍ରତ୍ୟେକଟି ଯେତିକି ପରିବା ଗଛରେ ଅର୍ଗାନିକ୍ ଯେହେତୁ କରୁଛି ଚାଷ, ତ ଅର୍ଗାନିକ୍ ପାଇଁ ମୁଁ ଜିଆ ଆଣିକି ଦିଏ। ଛୋଟ ବଗିଚାରେ ଭରପୁର ମୋର ଜିଆ, ତ ସେଇଠୁ ହିଁ ମୁଁ ଯେଉଁଠି ଭର୍ମି କମ୍ପୋଷ୍ଟ, ଯେଉଁଠି ପରିବା ଚୋପା ପକାଇ ଭର୍ମି କମ୍ପୋଷ୍ଟ ତିଆରି କରେ, ସେଇ ଖାଲରେ ହିଁ ବଢ଼ିଆ ଭାବରେ ଜିଆ ଅଛନ୍ତି। ଆଉ ସେଇଠୁ ହିଁ ମୁଁ ଖୋଳିକି ଆଣିକି ମୁଁ ମାନେ ମନ୍ଥଲି ହିସାବରେ କିମ୍ବା ହେଉଛି ଗୋଟେ ଇୟର୍ ଅନୁସାରେ ମୁଁ ଦିଏ। ଯେମିତି ମାନେ ଗଛ ଲାଗିବାର 4 ସପ୍ତାହ କି 5 ସପ୍ତାହ ଗ୍ୟାପ୍ରେ ମୁଁ ଯାଇକି ଜିଆ ଦେଇଦିଏ, ଯେମିତି ଗଛଟା ଭଲ ଗ୍ରୋଥ୍ କରିବ। ଫୁଲ ଗଛରେ କେବେ ଦିଏନି, କେବଳ ହେଉଛି ମୁଁ ପରିବା ଗଛରେ ଦିଏ। ପରିବା ଗଛରେ ଯେମିତି ମାନେ ପରିବା ଯେମିତି ସଫିସିଏଣ୍ଟ ଧରିବ, ଗଛ ହେଲ୍ଦି ରହିବ, ତା ସହିତ ମାଟି ବି ହେଉଛି ଯେମିତି ମୋର କ୍ଲିନ୍ ରହିବ, ଯେମିତି ଏ ଗଛ ପରେ ପରେ ନୂଆ ଗଛ କିଛି ଲଗାଇବା ପାଇଁ ଯେମିତି ମୋର ଠିକ୍ ଠାକ୍ ଥିବ, ମାଟି ସୁସ୍ଥ ଥିବ, ସେଥିପାଇଁ ମୁଁ ସେସବୁ ମାନେ କେୟାରିଂ କରେ। ଆଉ ତା ସହିତ ଇଏ ସବୁ ଗଛ ଯେଉଁ ଦେଖୁଛନ୍ତି, ସିମ ଗଛ, ସିମ ଗଛ ମୁଁ ବି ମଧ୍ୟ ଜିଆ ଦେଇଥିଲି ଏଇ ଯେଉଁ ଥର୍ମୋକୋଲ୍ ପେଟିରେ। ଆଉ ଢେର ସାରା ମୋର ବି ବର୍ଷା ସିଜିନ୍ରେ ଦେଖିଥିବେ, ଆଗରୁ ବି ମୋର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛି, ମୋର ଯେଉଁଟାକି ଥର୍ମୋକୋଲ୍ ପେଟି ଦେଇକି ମୁଁ ପୋଟ୍ ରଖୁଛି। ଥର୍ମୋକୋଲ୍ ପେଟି ତଳେ ବି ମଧ୍ୟ ଜିଆ ବାହାରେ, ଛୋଟ ଛୋଟ ଜିଆ, ଯାହାକୁ ମୁଁ ପୋଟ୍ରେ ଦେଇଦିଏ।
ଆଉ ସେଥିପାଇଁ ମୋର ଗଛ ଶୀତ ଦିନରୁ ଆଜି ଯାଏ ଦେଖନ୍ତୁ, ମାନେ ଫଳ ତ ଦେଉଛି ଦେଉଛି, ଫୁଲ ଦେଖନ୍ତୁ କଷି କେତେ ସାରା ଆସୁଛି, ଫୁଲ ବି କେତେ ସୁନ୍ଦର ଭାବରେ ଆସିଛି। ସିମ ଗଛ ଶୀତ ଦିନରୁ ଆଜି ଯାଏ ମୋର ଫଳିବା ଷ୍ଟାର୍ଟ ଚାଲିଛି। ତ ସେଥିପାଇଁକା ମୁଁ ଅର୍ଗାନିକ୍ ଭାବରେ ଏମିତି ହିଁ ମୋର ଗଛର କେୟାରିଂ ନିଏ, ଯେମିତି ମୋର ସଫିସିଏଣ୍ଟ ଭାବରେ ପରିବା ପାଇପାରିବେ। ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିକି ଆପଣଙ୍କର ମତ ରଖିବେ। ଆପଣମାନେ ଅର୍ଗାନିକ୍ ଚାଷ କେମିତି ଭାବରେ କରନ୍ତି ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।